ନୂଆ ବିବାଦରେ ଭୀମସାର। ଏଚ୍ଆଇଭି ଆକ୍ରାନ୍ତ ଦାନ୍ତ ରୋଗୀଙ୍କ ଅପରେସନରେ ନିୟମ ଉଲ୍ଲଂଘନ ହୋଇଥିବା ବିଭାଗୀୟ ମୁଖ୍ୟଙ୍କ ଅଭିଯୋଗ। ସର୍ଜରୀ କରିଥିବା ଡାକ୍ତରଙ୍କୁ ଅଧୀକ୍ଷକଙ୍କ କ୍ଲିନ୍ଚିଟ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ବାବୁ କରିବେ 13 ମେଡିକାଲ କଲେଜ ଓ ହସ୍ପିଟାଲର ତଦାରଖ। କୋଅର୍ଡିନେଟିଂ ଅଫିସର ଭାବେ ଆଇଏଏସ୍ଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ବୁର୍ଲା ଦାୟିତ୍ୱରେ ସୁରେଶ ଓ ଏମ୍କେସିଜି ବୁଝିବେ ପ୍ରଦୀପ୍ତ। ତାଲିକାରେ ନାହିଁ ଏସ୍ସିବି। ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ମୁଖିଆ ପଦରୁ ନିରଞ୍ଜନଙ୍କୁ ହଟାଇ ମହମ୍ମଦ ମୋକିମଙ୍କୁ ଦାୟିତ୍ୱ ଦେବାକୁ ଚିନ୍ତନ ବୈଠକରେ ସର୍ବସମ୍ମତ ପ୍ରସ୍ତାବ ପାସ୍। ନିରଞ୍ଜନ କହିଲେ, ମୋତେ ମୁକ୍ତି ଦିଅ। ମୋକିମ ଚୁପ୍। ନିର୍ବାଚନ ବେଳର ପ୍ରତିଶ୍ରୁତି ଭୁଲିଗଲେ କି ନବୀନ? 5 ମାସ ପରେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଦେବାକୁ ଘୋଷଣା ପରେ ତେଜିଲା ରାଜନୀତି। ବିଜେପି ପଚାରିଲା ତିନି ପ୍ରଶ୍ନ, ଘେରିଲା କଂଗ୍ରେସ। ବିଜେଡି କହିଲା ଶସ୍ତା ରାଜନୀତି। ଚିକିତ୍ସା ତ୍ରୁଟିରୁ କୁନି ଝିଅର ଆଖି ନଷ୍ଟ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ପଦକ୍ଷେପ। ନୟାଗଡ଼ ସିଡିଏମ୍ଓ, ଏଲ୍ଭି ପ୍ରସାଦ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ନୋଟିସ୍। କମିଟି ଗଠନ କରି 7 ଦିନରେ ତଦନ୍ତ ରିପୋର୍ଟ ଦେବାକୁ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ। ଆଉ ରାସ୍ତାରେ ଗଡ଼ି ନପାରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ସ୍କ୍ରାପ୍ ସେଣ୍ଟର ଖୋଲିବା ନେଇ ଗାଇଡ୍ଲାଇନ୍ସ ପ୍ରସ୍ତୁତ କରି ରାଜ୍ୟର ମତାମତ ଲୋଡ଼ିଲା କେନ୍ଦ୍ର। ପରମାୟୁ ସରିଥିବା ଗାଡ଼ି ସ୍କ୍ରାପ୍ରେ ଦେଲେ ରିହାତିରେ ମିଳିବ ନୂଆ। ଅଡୁଆରେ କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତି। କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ନେଇ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବା ପୀଡ଼ିତାଙ୍କ ଅଭିଯୋଗ। ଏସ୍ପି କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ସମୁଦ୍ର ଆଡୁ ମାଡ଼ି ଆସୁଛି ବିପଦ। ଗ୍ଲୋବାଲ ୱାର୍ମିଂ କାରଣରୁ 2050 ବେଳକୁ ଆକଳନଠୁ ପ୍ରଭାବିତ ହେବେ ତିନି ଗୁଣା ଅଧିକ ଲୋକ। କୋଲକାତା ଓ ମୁମ୍ବାଇ ସହ ପୁରୀ ବୁଡ଼ିବା ଆଶଙ୍କା। ଅସ୍ତରଙ୍ଗରେ ଜୁଆରର ନାଲି ଆଖି।